ମାଡ଼ ହେଉଛି ଟାଟା ଷ୍ଟିଲରେ, କୋଲରେ, କ୍ରୋମରେ, ବକ୍ସାଇଟ୍ରେ, ଅଭ୍ରରେ ସବୁ ଗୁଡ୍ସ ଲାଗିଯାଉଛି। ମୋଟା ଅଙ୍କ ମିଳୁଛି ରେଲୱେ। ସାରରେ ମୋଟା ଅଙ୍କ ନାହିଁ। ଏଇଟା ହେଉଛି ମାନବିକତା। କୋଟି କୋଟି ଚାଷୀ ବଞ୍ଚୁଛନ୍ତି। ସାର ନହେଲେ ହବନି, ଜଳସେଚନ ନହେଲେ ହବନି ଚାଷ। ଆମ ରାଜ୍ୟରେ ଜଳସେଚନ ପ୍ରଶ୍ନ ନାହିଁ, କିନ୍ତୁ ଭାରତ ସରକାର ଯେଉଁ ସାର ଦେବା କଥା ଅବହେଳା କରୁଛନ୍ତି। ରେଲୱେର ଗୁଡ୍ସ ବଗି ମିଳୁନି। ସ୍ପେଶାଲ ବଗି କରି ନ୍ୟାଯ୍ୟ ଦାବି ଆମ ଓଡ଼ିଶାର ସାର ଯେତେ ଭେରାଇଟିର ପହଞ୍ଚାଇବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଯୋଜନା ନାଁରେ ଟଙ୍କା ହରିଲୁଟ ହେଉଛି, ଯୋଉଥିପାଇଁ ଆଜି ଓଡ଼ିଶା ରାଜ୍ୟରେ ସବୁଠୁ ଦରିଦ୍ରତମ ରାଜ୍ୟରେ ପ୍ରଥମ। କ'ଣ କହିବେ? କାଲି ଏ ନେଇକି ଅପରାଜିତା କହିଛନ୍ତି ରାଜ୍ୟ ସରକାର।
ଅପରାଜିତା ଯାହା କହିଛନ୍ତି ଠିକ କହିଛନ୍ତି, ଅକ୍ଷର ଅକ୍ଷରେ। ଯୋଜନା ଠିକ, ପଇସା ଠିକ, ଆମ ପ୍ରତିନିଧି କର୍ମଚାରୀ ୮୦ ଭାଗେ ଖାଇଯାଉଛୁ, ୮୦ ଭାଗେ ଖାଇଯାଉଛୁ। ଯୋଜନା ଫେଲ୍। ଯୋଉଠିକି ଯିବେ ମୁଁ କହିବି ୮୦ ଭାଗ ଖାଇଯାଉଛୁ ଆମେ କର୍ମଚାରୀ ନେତାମାନେ। ବିକାଶ କ'ଣ ହବ? ଅପରାଜିତା ଯାହା କହିଛନ୍ତି ମୁଁ ୧୦୦ ଭାଗ ସମର୍ଥନ କରୁଛି।